ବୁଢା ଯଦି ଦେଖିବ ନା।
କାଇଁ, ତତେ ଦେଖିବନି କି?
ଆବେ ଢୋକି ଦେ, ଢୋକି ଦେ।
ହେଇଟି ଗିଳୁଛୁ କଣ ବା? ହେଇଟି ଯୋଉ ବିସ୍କେଟ ଗୁଡା ସବୁ ଆସିଥିଲା ରୋଗୀ ଖାଇବା ପାଇଁ ନା ତୁ ଖାଇବା ପାଇଁ?
ଆବେ ତୁ ମଦ ଲୋକ ଦେଖଉଛୁ ମୋ ଆଗରେ। ଶଳା ମାଇକିନା ପିଲା ସରକାରୀ କ୍ୱାର୍ଟର ପାଇଛି, ଶଳା ମାଗିନା ପିଲା ପୁଣି ହିଟର ଜାଳି ରୋଷେଇ କରୁଛି, ତୋତେ କିଛି ପାଉନି, ତୁ ଶଳା ରୋଗୀଙ୍କ କଦଳୀଟା ଖାଇଦେଲୁ।
ଆଉ ତୁ ଯୋଉ ବିସ୍କେଟ ଗୁଡାକ ରୋଗୀଙ୍କ ପାଇଁ ଆସିଥିଲା, ଟାକୁ ଟାକୁ କରି ଅସୁର ଭଳିଆ ଗିଳି ଯାଉଛୁ।
ହଉ।
କଣ କଣ? ହଁ।
ତୁ ଖାଇଛୁ, ମୁଁ ଖାଇଛି।
ହଁ।
ଆଉ ମୁଁ ଖାଇଛି, ତୁ ଖାଇଛୁ।
ହଁ।
ତତେ ମୋ ରାଣ, ମତେ ତୋ ରାଣ, କେହି କାହାକୁ କହିବାନି।
ହଁ। ହେଇଟି ଚଇତା, ଆମେ ସିନା କହିବାନି, ହେଲେ ବୁଢା ତ ସିଆଡେ ହିସାବ ପାଇବନି।
ଏ ଶଳାଟା ଖୋଜୁଥାଉ ବେ, ସେଇ ଶଳାଟା କୋଉ ଭଦ୍ରଲୋକ କହିଲୁ? ସେଇ ଶଳାଟା ପୁରା ସରକାରୀ ଡାକ୍ତରଖାନାରୁ ଇଞ୍ଜେକ୍ସନ ନେଇକି ଏ ଆମ ଗାଁ ରୋଗୀ ଡାକ୍ତରକୁ ବିକୁ ଦଉଛି। ହଁ।
ଚଇତା, ତତେ ଯଦି ବୁଢା ପଚାରେ, ସେ କଥା ଜମା ମୋଟେ ବି ମାନିବୁନି। ମାନିବୁ କି?
ନା।
ହେଇଟି ଚଇତା, ଚାଲ, ବୁଢା ଆସିବା ଆଗରୁ ଆମେ ଏଠୁ ପଳେଇବା। ଚଇତା, ଆ, ଯିବା।
ଚଇତା।
ଚଇତା, ବୁଢା ଆଇଲାଣି, ଆମେ ଯିବା କେମିତି?
ବୁଢା ଆସିଲାଣି କହ।
2 ଡଜନରୁ ସେ ଡେଲିଭରି ପେସେଣ୍ଟକୁ ଦେଲି ଚାରିଟା, ଡାଇରିଆ ରୋଗୀ ଖାଇଲା ଛଅଟା, ଆଉ ସେ ମ୍ୟାଲେରିଆ ବୁଢ଼ାକୁ ଦେଲି ତିନିଟା, ମୁଁ ତ ଘରକୁ ନେଲି ସାତଟା, ଆଉ ଚାରିଟା ସର୍ଟ ହଉଛି। ହଁ, ଚାରିଟା ସର୍ଟ।
ଆଚ୍ଛା, ସାର୍, ଆପଣ ତ ଘରକୁ ନେଲେ ସାତଟା, ଆଉ ସର୍ଟେଜ ହବନି କେମିତି କହିଲେ?
ହଁ, ସାତଟା। ହେବେ କିଏ କହିଲା ସାତଟା? କିଏ କହିଲା ମୁଁ ସାତଟା ଘରକୁ ନେଇଛି?
ଆପଣ ପରା ଏବେ ନିଜେ କହିଲେ ଡାଇରିଆ ରୋଗୀକି ନେଲେ ଚାରିଟା ଆଉ ସାତଟା ମୁଁ ଘରକୁ ନେଲି ବୋଲି।
ଆରେ, ଅନ୍ୟ ମଣିଷ ହେଇ କହିଦେଲି ବୋଧେ ଆଉ।
ମୁଁ କଦଳୀ ଖାଇନି ସାର୍।
କିଏ କହିଲା?
ସାର୍, ମୁଁ କହିଲି।
ନା।
ସାର୍, ମୁଁ କହିଲି। ସାର୍, ମୁଁ କହିଲି।
ନା।
ମୁଁ କହିଲି।
ନାରୀ କଣ୍ଠ ଭଳିଆ ଦେଖାଯାଉଛି।
ନା, ଆପଣ ତ ଏଠି ଜଣେ ପୁରୁଷ, ମୁଁ ତ ଜଣେ ଅଧା ପୁରୁଷ, ଆଉ ନାରୀ କଣ୍ଠ ଏଠି କୁଆଡ଼େ ଆସିଲା?
ଚଇତା।
ସାର୍।
ଆରେ, ଗୋଟାଏ ମଣିଷରେ କେଇଟା ଗୋଡ଼ କିରେ?
ତିନିଟା। ସାର୍, ମୁଁ ବି କିଛି ଜାଣିପାରୁନି ବୋଧେ। ସାର୍, ଚାରିଟା, ଚାରିଟା।
ତୁ ଶଳା ହାଣି।
ସାର୍, ଇଏ ଗୋଡ଼ ଦିଟା ମୋର।
ଆଲୋ ଏ।
କଣ?
ବେଳ ରତାଳ ତ ମୁହଁକୁ ମୁହଁ ଦିଶୁନି। ତମେ ମେଡିକାଲ ପଛପଟ ପାଣି ଟାଙ୍କି ତଳେ କଣ କରୁଛ ବେ?
ସାର୍, ଟାଙ୍କିରେ କେତେ ପାଣି ଅଛି ମୁଁ ମାପୁଥିଲି।
ସାର୍, ମୁଁ ମାପିବାକୁ ଆସିଥିଲି।
ତୁ ମାପିବାକୁ ଆସିଥିଲୁ?
ସାର୍, ପାଣି ଟାଙ୍କିରେ କେତେ ପର୍ଯ୍ୟନ୍ତ ପାଣି ଅଛି ସେଇଟା ମୁଁ ମାପୁଥିଲି।
ଆଲୋ, ତୁ ସେ ପାଣି ଟାଙ୍କିରେ ବୁଡ଼ିକି ମାପୁଥିଲୁ ନା ଭାସି କରି ମାପୁଥିଲୁ?
ନା ସାର୍, ମୁଁ ଆଣ୍ଠେଇକି ମାପୁଥିଲି। ନା, ନା, ନା,
ଠିକ ମାପୁଥିଲା। ଆମକୁ କୋଉ ସାର୍ ମପେଇ ଦେଲେ କି ସାର୍? ଆମେ ଠିକ ମାପିଲା ବେଳକୁ ପାଣି ଭିତରେ ବସି ଆପଣ ତ ଆସିକି ଆମ ଟେପ ନେଇଗଲେଣି ଆଉ।
ଚଇତା, ଆଲୋ ଚଇତାଳି।
କଣ?
ଟିକେ ଆସିଲୁ, ଟିକେ ଆସିଲୁ।
ଯିବି?
ଆସେ।
ଆସିଲି ସାର୍। କଣ?
ତୁ ଯୋଉ ବିପିଏଫ ଲୋନ କରିନଥିଲୁ, ସେ ଟଙ୍କା ଆସିଯାଇଛି।
ଏ ମା, ସତ କହୁଛ ସାର୍? ସେ ଟଙ୍କା ଆସିଯାଇଛି? ସତରେ?
ଏ ତୁ କ୍ୱାର୍ଟର ଯାବି ନେ, ପଙ୍ଖା ବୁଲୁଛି, ଗଦି ପଡିଛି, ଯା ଶୋଇଥିବୁ, ମୁଁ ଗଲେ କ୍ୱାର୍ଟର ଟଙ୍କା ଦେବି।
ସାର୍, କ୍ୱାର୍ଟରରେ କାହିଁକି ଦେବେ?
ସାର୍।
ଏଇଠି ଦଉନାହାନ୍ତି।
ସାରେ, ଏ ତା ବିପିଏଫ ଲୋନ ଆସିଲା ତ ମୋ ଲୋନ କୁଆଡେ ଗଲା?
ତୋ ଫାଇଲି ଯାଇନି।
ଆଁ? ଆରେ ସାର୍, ସତ ତ ଆଜିକାଲି ଯେଉଁ ସବୁ ଫାଇଲ ଯାଉଛି, ଏ ମାଇକିନାଙ୍କ ଫାଇଲ ଲେଖି ପଠଉନୁ ଜଣା ପଡୁଛି। ମୁଁ ଆଗ ଆପ୍ଲାଏ କରିଥିଲି, ମୋର ଯାଇନି।
ସାର୍।
ଯୁକ୍ତି କରନା।
ସାର୍।
ଯୁକ୍ତି କରନା କହୁଛି। ଶଳା କହିଲେ ଦୋଷ, ନ କହିଲେ ଦୋଷ।
ଏଇଠି।
ମେଲ ମାର ତ ମହିଳା କଥା ହେଇଗଲାଣି। ଯା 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 ଡରୁ ଯା।
ହଉ, ଆସୁଛି ସାର୍।
ସାର୍, ସାର୍, ମୁଁ କଣ ଚୈତା।
ଚୈତାଳି।
ସାର୍।
ଆରେ, ଟିକେ ପାଖକୁ ଆସିଲୁ। ତୁ ଏପଟୁ କଣ ଯାଇନୁ କାହିଁକି?
ସାର୍, ମୁଁ କଣ କହୁଥିଲି କି ଆପଣ କ୍ୱାର୍ଟରରେ କାହିଁକି ଦେବେ ଟଙ୍କାଟା? ଏ ଏଇଠି ମତେ ଦଉନାହାନ୍ତି।
କିଲୋ, ଟଙ୍କାଟା ପୁରା ପାଟିରେ ଥୁଆ ହେଇଛି।
ଟଙ୍କାଟା କ୍ୱାର୍ଟରରେ ଥୁଆ ହେଇଛି? ସତ କହୁଛନ୍ତି ସାର୍? ସାର୍, କ୍ୱାର୍ଟରକୁ ଯାଆନ୍ତୁ ଯେ ହଉ ହେଲା। ଆପଣ ଆସନ୍ତୁ, ମୁଁ ଏଥର ଯାଉଛି।
ହଉ ଯା। ଆଲୋ ଚୈତାଳି।
କଣ ହେଲା ସାର୍?
ଏଇଟା ସାଙ୍ଗରେ ଏକର ସେକର କାହିଁକି ଯାଉଛୁ?
ଆଉ କାହା ସାଙ୍ଗରେ ହେବି?
ତାଟେ କୋଉ ମନ ଅଛି ନା ଧନ ଅଛି?
ହଁ ଯେ ସାର୍।
ଆଚ୍ଛା, ମୁଁ କଣ ତୋର ପସନ୍ଦ ହଉଛି?
ସାର୍, ଆପଣ ମୋର ପସନ୍ଦ ହଉଛନ୍ତି ଯେ।
ଆଉ ସେ କଣ ବେ?
ସାର୍, ସତରେ ସାର୍, ଆପଣ କେତେ ଭଲ।
ହ୍ୟାଲୋ।
ହେଇଠି ସାର୍।
ହଁ।
ସାର୍, ସତରେ ସାର୍, ଆପଣ ବହୁତ ଭଲ। ଆପଣଙ୍କ ଭଳି କେବେ ବି ମୁଁ ଦେଖିନି।
ମୁଁ ମରି ଯାଉଛନ୍ତି ଲୋ ମା।
କଣ ଏଠି ଚାଲିଛି? ଆପଣ କଣ ମତେ ମେଡିକାଲ ଝାଡୁ କରିବାକୁ ଛାଡ଼ି ଦେଇ ସେଇଠି ଝୁଲଉଛନ୍ତି?
ସାର୍, ପ୍ରେମ କରୁଥିଲେ। ସାର୍, ଆପଣ ଯାଉନାହାନ୍ତି, ଯାଆନ୍ତୁ। ସାର୍, ଆପଣଙ୍କ ପରା ବଡ ବାବୁ ଭିତରେ ଡାକୁଛନ୍ତି, ଯାଉନାହାନ୍ତି।
ହଁ। ଏଠିକି ଆସିଲୁ?
ହଁ।
ଶଳା, ଠିକ ସମୟରେ ଆସିକି ହଉ ହଉ ହଉ।
ବିଛୁଳେଇ ଦେଲି ଆଉ।
ହଉନି ତୋତେ।
ହେ ପ୍ରଭୁ, କୁଆଡ଼େ ଯାବ? ଏ ଚୈତା! ଚୈତା, ମୋ କଥା ଶୁଣ ବା।
ତୁ ତ ତା ବୁଢା ସାଙ୍ଗରେ ପ୍ରେମ କରୁଛୁ, ତୁ କାହିଁ ମତେ ପଛକୁ ଡାକୁଛୁ?
ଏ ଚୈତା, ଏ ବୁଢା ମାଙ୍କଡ଼, ହିଷ୍ଟିରିଆ ବୁଢା, ମତେ ଦେଖିଲା ବେଳକୁ ତାର ଖାଲି କଣ ହେଇଯାଉଛି। ଆଉ ପଦେ କଥା ପଦେ ମାନେ ରଖେଇ ବସେଇ ଦଉନି। କଣ କହୁଛି ମୁଁ ତାକୁ ତ କିଛି ବି ବୁଝିପାରୁନି।
ହଉ, ମୁଁ ଏବେ ମାପି ଦଉଛି।
ଆମ ପ୍ରେମ ହବ ନାହିଁ କେବେ କରୁଣା। ତମେ ତ ଅତି ଆପଣା, ଆମ ପ୍ରେମ ହବ ନାହିଁ କେବେ କରୁଣା।
କହୁଛି ମନ୍ଥନ, ତୁମେ ମାନିକୁ ଭୁଲିଯାଅ।
କେମିତି ଭୁଲିବି ମଉସା, କେମିତି ଭୁଲିବି? ଯାହାକୁ ନେଇ ବାଇଚଢ଼ର ସ୍ୱପ୍ନ ଦେଖିଥିଲି, ତାକୁ ଭୁଲିବ କେମିତି? କୁହନ୍ତୁ ମଉସା, ମୁଁ କେମିତି ଭୁଲିବି?
ମନ୍ଥନ, ମୁଁ ତୁମକୁ ଅନୁରୋଧ କରୁଛି, ତୁମେ ମାନିକୁ ସମ୍ପୂର୍ଣ୍ଣ ଭୁଲିଯାଅ।
ମୁଁ ଏଠି ରହିବାକୁ ଆସିନି ମଉସା, ମୁଁ ଏଠୁ ଚାଲିଯିବି ନିଶ୍ଚିତ। ହେଲେ ଯିବା ପୂର୍ବରୁ ମୁଁ ଯାହା ପଚାରିବି ଆପଣ କହିପାରିବେ?
କଣ ପଚାରିବ ତୁମେ?
ମଉସା, ମାନି ସିନା ତାର ମସ୍ତିଷ୍କ ହରେଇଛି, ତା ସ୍ମରଣ ଶକ୍ତି ହରେଇଛି, ତାର ପଛ କଥା ଗୁଡ଼ା କିଛି ମନେ ପଡୁନି। ହେଲେ ଆପଣ କଣ ଆପଣଙ୍କ ସ୍ମରଣ ଶକ୍ତି ହରେଇ ବସିଛନ୍ତି? ଆପଣ କଣ ଆପଣଙ୍କ ପଛ କଥା କିଛି ମନେ ପଡୁନି?
ମୋର ସମ୍ପୂର୍ଣ୍ଣ ମନେ ଅଛି ମନ୍ଥନ, ମୋର ସମ୍ପୂର୍ଣ୍ଣ ମନେ ଅଛି। ହେଲେ ମୁଁ ତୁମକୁ ଅନୁରୋଧ କରୁଛି, ତୁମେ ମାନିକୁ ସମ୍ପୂର୍ଣ୍ଣ ରୂପେ ଭୁଲିଯାଅ ଆଉ ଏ ଘରୁ ଶୀଘ୍ର ଚାଲିଯାଅ।
କେମିତି ଭୁଲିବି ମଉସା? ସବୁ ଜାଣିବି ଯାହାକୁ ପୂଜା ଫୁଲ ପରି ପୂଜା କରୁଥିଲି, ମୁଁ ଜଣେ ଡାକ୍ତର ହୋଇ ମଧ୍ୟ ତାକୁ ସେବା କରୁଥିଲି, ତାକୁ କେମିତି ମୁଁ ଭୁଲିବି?
ମୁଁ ତୁମକୁ ହାତ ଯୋଡ଼ିଛି ମନ୍ଥନ, ମୋ ସଂସାରକୁ ତୁମେ ଭସେଇ ଦିଅନି। ଦୟାକରି ତୁମେ ଶୀଘ୍ର ଚାଲିଯାଅ ଏଠୁ।
ମଉସା, ଚାଲିଯିବି ମଉସା। ମୋ ପାଇଁ ଆପଣଙ୍କ ପରିବାର ଯଦି ଅଶାନ୍ତିର ଝଡ଼ ସୃଷ୍ଟି ହେଉଛି, ମୁଁ ରହିବିନି ମଉସା, ମୁଁ ନିଶ୍ଚୟ ଚାଲିଯିବି। ହେଲେ ଯିବା ପୂର୍ବରୁ ମାନି ପଣତ କାନିରେ ବନ୍ଧା ହେଇଥିବା ସେ ଚିଠି ଗୁଡାକ ମତେ ଫେରେଇ ଦିଅନ୍ତୁ। ଯଦି ମାନି ମୋର କେହି ନୁହେଁ, ତାହେଲେ ତା ପଣତ କାନିରେ ବନ୍ଧା ହେଇଥିବା ସେ ଚିଠି ଗୁଡ଼ିକ କଣ? ଦୟାକରି ସେ ଚିଠି ଗୁଡ଼ିକ ମତେ ଫେରେଇ ଦିଅନ୍ତୁ।
ତୁମେ ଟିକେ ଅପେକ୍ଷା କର, ମୁଁ ଏଇ ସାଙ୍ଗେ ସାଙ୍ଗେ ସେ ଚିଠି ଗୁଡ଼ିକ ତୁମକୁ ଆଣି ଦେଇଦେଉଛି।
ବାରେ ଦୁନିଆ ବାह! ଏଇଆ ଏଠି ତାହେଲେ ଭଲ ପାଇବାର ପରିମାଣ କଣ ଏଇଆ? ଏଠି କଣ ପ୍ରେମ କରିବାର ପରିଣାମ କଣ? ପ୍ରତାରଣା। ଏଠି କଣ ସେବା କରିବାର ପରିଣାମ କଣ? ଅପମାନ।
ନିଅ ମନ୍ଥନ, ମାନି ଦେଇଥିବା ସେ ଚିଠି ଗୁଡ଼ିକ ଏଇ କାନିରେ ବନ୍ଧା ହେଇକି ଅଛି, ନିଅ।
ସବୁ ଋତୁ ସବୁ ମାସ ଦେଖୁଥିବି ତୋର ହସ, ଭାବିଥିବି ଜନ୍ମ ସହି କେବେ ଚଳି ଯାଏ ବହି ତୋ ଆଖିର ହସ ଜହ୍ନ ତୋତେ
ମନ୍ଥନ ଆଉ ମାନିର ସମ୍ପର୍କଟା ସବୁଦିନ ପାଇଁ ସମାପ୍ତ ହେଇଗଲା। ପୁନିର ଆଉ ଜହ୍ନ ସମ୍ପର୍କଟା ଯୁଗ ଯୁଗ ପାଇଁ କବର ହେଇଗଲା। ଆଉ ତମେ ସବୁ ରହିବ କାହିଁକି? ମାନି ଯେତେବେଳେ ମୋର ହେଲାନି, ତାହେଲେ ତମେ ମାନେ ରହିକି ରହିବା କଣ? ଏଇ ତମେ କାହା ପାଇଁ ରହିବ? ଏଇ ଉଡ଼ି ଉଡ଼ି ଯାଅ, ଏଇ ମହାଶୂନ୍ୟରେ ଉଡ଼ି ଉଡ଼ି ଯାଅ।
ମୋ ହସ କଥାକୁ ଯାଉ।
ମନ୍ଥନ ଆଉ ମାନିର ସମ୍ପର୍କଟା ସବୁଦିନ ପାଇଁ ସମାପ୍ତ ହେଇଗଲା। ପୁନିର ଆଉ ଜହ୍ନ ସମ୍ପର୍କଟା ଯୁଗ ଯୁଗ ପାଇଁ କବର ହେଇଗଲା। ଆଉ ତମେ ସବୁ ରହିବ କାହିଁକି? ମାନି ଯେତେବେଳେ ମୋର ହେଲାନି, ତାହେଲେ ତମେ ମାନେ ରହିକି ରହିବା କଣ? ଏଇ ତମେ କାହା ପାଇଁ ରହିବ? ଏଇ ଉଡ଼ି ଉଡ଼ି ଯାଅ, ଏଇ ମହାଶୂନ୍ୟରେ ଉଡ଼ି ଉଡ଼ି ଯାଅ।
ମୋ ହସ କଥାକୁ ଯାଉ।
ସବୁ ଜଣ କରିଦଉଛୁ ମୋର।
ଆସିଛି ବର୍ଷା ହଉ ସେ ବାଦଲର ପ୍ରେମ ସମ୍ପର୍କ ଚିରି ଠିକ ଠିକ କରିଦେବା ପାଇଁ। ଆସିଛି ପୁନେ ଆଉ ଜହ୍ନର ସେଇ ସମ୍ପର୍କଟାକୁ ମହାକାଶରେ ଉଡ଼େଇ ଦେବା ପାଇଁ।
Shut up! ଏଇଟା ଗୋଟେ ପାଗଳଖାନା ନୁହେଁ। ଏଠି ଗୋଟେ ପାଗଳ ପ୍ରଳାପ ଶୁଣିବାକୁ କେହି ନାହାନ୍ତି।
ମାନେ ତୁ ବୋଧେ ତୋ ସ୍ମରଣ ଶକ୍ତି ହରାଇ ବସିଛୁ, ସେଇଥିପାଇଁ ତୁ ମତେ ଚିହ୍ନି ପାରୁନୁ।
କିଏ କହିଲା ମୁଁ ଚିହ୍ନି ପାରୁନି? ମୁଁ ଆପଣଙ୍କୁ ଠିକ ଚିହ୍ନି ପାରୁଛି। ଆପଣଙ୍କ ନାଁ ମନ୍ଥନ, ଆପଣ ଜଣେ ଭଲ ଡକ୍ଟର, ଆଉ ସେଥିପାଇଁ ସୁନ୍ଦର ଝିଅମାନଙ୍କୁ ଦେଖିଲେ ନିଜକୁ ସଂଯତ ରଖିପାରନ୍ତି। ଆଉ ସୁନ୍ଦର ପଦମର୍ଯ୍ୟାଦାକୁ ଭୁଲି ଯାଇ ଆପଣ ତା ପଛରେ ଲାଗିଯାଆନ୍ତୁ।
ତାହେଲେ ତୁ ମୋ ବିଷୟରେ ବହୁତ କିଛି ଜାଣିଛୁ ନାଇଁ?
Behave yourself. ଅଭଦ୍ରାମୀର ଗୋଟେ ସୀମା ଥାଏ, ନିର୍ଲଜ୍ଜତାର ବି ଗୋଟେ ସୀମା ଥାଏ। ଆପଣ ଏଠାରୁ ଚୁପଚାପ ଚାଲି ଯାଆନ୍ତୁ, ତା ନହେଲେ ମୁଁ ପୋଲିସରେ ଇନଫର୍ମେସନ ଦେବାକୁ ବାଧ୍ୟ ହେବି।
ଏ ଭାଇ, ଆରେ ଶୁଣି ପାରୁଛ? ଏଇ ମନ୍ଥନକୁ ତା ମାନେ କଣ କହୁଛି ଶୁଣି ପାରୁଛ? ଆରେ କୁନେଇକୁ ତା ଜହ୍ନ କଣ କହୁଛି ଶୁଣି ପାରୁଛ? ମୁଖରେ ଗୋଟେ ଅଭଦ୍ର ସୁନ୍ଦର ଝିଅ ଦେଖିଲେ ମୁଖରେ ନିଜକୁ ସଂଯତ କରିପାରେନା। ମୁଁ କୁଆଡ଼େ ଗୋଟେ ନିର୍ଲଜ, ମୁଁ କୁଆଡ଼େ ଗୋଟେ ଚରିତ୍ରହୀନ।
ଚୁପ୍ ପୁରା। ଥରେ ତ କହିଲି, ତମେ ଏଠୁ ଚାଲିଯାଅ, ତା ନହେଲେ ବାଧ୍ୟ ହୋଇ ମୁଁ ତମ ଉପରକୁ ଚପଲ ଉଠେଇବି।
ହେ ଆକାଶ, ଆରେ ତଥାପି ତୁ ଚାହିଁ ରହିଛୁ। ହେ ସୂର୍ଯ୍ୟଦେବ, ତଥାପି ତୁମେ ମୁହଁ ଲୁଚେଇନ। ହେ ପ୍ରକୃତିର ସନ୍ତାନ ମାନେ, ତଥାପି ତୁମେ ମାନେ ସମସ୍ତେ ନୀରବ। ଏଇ ମାନେ ମନ୍ଥନକୁ କହୁଛି ଚପଲରେ ପିଟିବ।
ଥରେ ତ କହିଲି।
ଏଇ ପୁନେଇଟା, ଏଇ ଜହ୍ନଟା ତା ପୁନେଇକି କହୁଛି ଚପଲରେ ପିଟିବ।
ଓହୋ ବନ୍ଧୁର, ଥରେ କହିଲି ତମେ ଏଠୁ ଯିବ ନା ନାହିଁ? ତା ନହେଲେ ଚପଲରେ ପିଟି ପିଟି ମୁଁ ତମକୁ ଏଠୁ ବାହାର କରିଦେବି। ଚାଲିଯାଅ।
ଏମାନେ, ତାହେଲେ ତୁ ଡେରି କରୁଛୁ କାହିଁକି? ଏଇ ତୋ ପାଦରୁ ସେ ଚପଲ ବାହାର କରି ମତେ ପିଟ। ଆରେ ପିଟ! ଏଇ ଦୁନିଆ ଦେଖୁ ମାନେ କେମିତି ତା ମନ୍ଥନ ଉପରେ ଚପଲରେ ପିଟୁଛି। ଏଇ ସଂସାର ଜାଣୁ। ଏଇ ଜହ୍ନଟା ତା ପୁନେଇକୁ ଚପଲରେ ପିଟିଲା। ପିଟ! ଆରେ ପିଟ ମାନେ ପିଟ! ଆରେ ପିଟ!
You rubbish!
କାହା ପାଇଁ ପୁନେଇ ଆଦର ଏମିତି ହୁଏ ଅନ୍ଧାର। ଜହ୍ନ ତତେ ପୁନେଇ
ତତେ ବହୁତ ବହୁତ ଧନ୍ୟବାଦ ଲୋପା, ତତେ ବହୁତ ବହୁତ ଧନ୍ୟବାଦ।
ତୁ ମନ୍ଥନ ଭାଇ ଉପରକୁ ଚପଲଟା ଉଠେଇଛୁ, କିନ୍ତୁ ଚପଲଟା ତା ଦେହରେ ବାଜି ନଥିବ। ବାଜିଥିଲେ କଣ ହୋଇଥାନ୍ତେ ଜାଣିଛୁ?
ମୋହିତ, କଣ ହେଇଥାନ୍ତା?
ଚପଲ ଆଉ ଚପଲ ହେଇ ରହିନଥାନ୍ତା। ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ସ୍ପର୍ଶରେ କାଠ ଡଙ୍ଗାଟା ସୁନା ପାଲଟିଗଲା ଭଳି ତୋ ଚପଲଟା ସେଇଭଳି ସୁନା ପାଲଟି ଯାଇଥାନ୍ତା।
ମୋହିତ!
ତୁ ତାକୁ ଗୋଡରେ ପିନ୍ଧାନ୍ତୁ କାହିଁକି, ଶେଷରେ ମୁଣ୍ଡରେ ମୁଣ୍ଡେଇ ବି ବୁଲିଥାନ୍ତୁ।
ମୋହିତ!
ବାପା, ତୁ କଣ ପ୍ରକୃତରେ ମନ୍ଥନ ଭାଇକି ଚିହ୍ନି ପାରୁନୁ?
ଯଦି ମୁଁ କହେ ନା ବୋଲି?
ତାହେଲେ ତୁ ବାପାକୁ ଚିହ୍ନିଲୁ କେମିତି? ତୁ ତୋ ଭାଇ ମନ୍ଥନ ବୋଲି ତୁ ଜାଣି, ତୁ ତୋ ଭାଇ ମୋହିତ ବୋଲି ଜାଣିଲୁ କେମିତି?
ମୋହିତ!
ଆଉ ତୁ କହ ବାପା, ଯଦି ମନ୍ଥନ ଭାଇଙ୍କର କଣ କିଛି ହେଇଯାଏ?
କାରଣ ମୁଁ ଚାହେଁ ମନ୍ଥନ ଭାଇ ମୋ ଠାରୁ ଦୂରେଇ ଯାଆନ୍ତୁ। କାରଣ ମୁଁ ଚାହେଁ ମନ୍ଥନ ଭାଇ ଆଉ କାହାକୁ ବାହା ହୁଅନ୍ତୁ। ଏ ମୋହିତ, ମୋ ଅପବିତ୍ର ଅଥବା ଦେହଟାକୁ ନେଇ ମନ୍ଥନ ଭାଇ ଯଦି ମତେ ଛୁଇଁବେ, ତାହେଲେ ମୁଁ ଚାହେଁନି ମନ୍ଥନ ଭାଇ ଅପବିତ୍ର
ଅପା!
ଏଇ କହ, ୟା ପରେ ତୋର ଆଉ କିଛି କହିବାର ଅଛି?
ଅପା, ଆଉ ଯଦି ମନ୍ଥନ ଭାଇଙ୍କର କିଛି ହେଇଯାଏ?
ତାହେଲେ ଗୋଟାଏ ଜୁଇରେ ଦିଟା ଚିତା ଜଳିବ, ଗୋଟାଏ ମନ୍ଥନ ଭାଇର, ଆଉ ହଉଛି ଗୋଟାଏ ତୋ ଅପାର।
ପିଲାଦିନୁ ବୋଉକୁ ଦେଖିଛି କି ନାହିଁ ମନେ ନାହିଁ। ତେଣୁ ତୁ ହଉଛୁ ମୋର ମା, ତୁ ହଉଛୁ ମୋର ଅପା। ତୋର କିଛି ହେଇଗଲା, ମୁଁ ବି ବଞ୍ଚିବିନି ବାପା, ମୁଁ ବି ମରିଯିବି।
ହେ ମୋହିତ!
ମୁଁ ତତେ କେତେ ତତେ ନ ବୁଝି ମୁଁ ତତେ କେତେ କଥା ଦେଇ କହିଦେଇଛି। ମୋ ଅପାକୁ ନ ବୁଝି ତା ମନରେ କେତେ ଦୁଃଖ ଦେଇଯାଇଛି। ଅପାଲୋ, ତୋ ସାନ ଭାଇଟାକୁ ତୁ
ହେ ଭଗବାନ, ଏ ବେଡ଼ରେ ମତେ ପକେଇ ପକେଇ ଏମାନେ ମୋ ଜୀବନଟା ନେଇଯିବେ ନା କଣ, ମୁଁ ବୁଝିପାରୁନି। ମୁଁ ଗୋଟେ ସାଧାରଣ ମାମୁଲି ଗରିବ ଭିକାରୀଟା, ଏମାନଙ୍କର ଏତେ ଦରଦ କାହିଁକି?
ଭାଇଆ ବାବା, ଗୋଟାଏ ମାମୁଲି ଭିକାରୀ ହୋଇଥିଲେ ହୁଏତ ଏମାନେ ଏତେ ଦରଦ ଦେଖେଇ ନଥାନ୍ତେ। ଆଉ ଗୋଟିଏ ସାଧାରଣ ଭିକାରୀ ହୋଇଥିଲେ ଏ ନାଗେଶ୍ୱର ନରେନ୍ଦ୍ରକୁ ଏ ମେଡିକାଲର ବେଡ ପର୍ଯ୍ୟନ୍ତ ଆସିବାକୁ ପଡ଼ିନଥାନ୍ତା।
ନାଗେଶ୍ୱର ନରେନ୍ଦ୍ର, ହଠାତ୍ ତମେ ଏ ମେଡିକାଲ ଭିତରେ?
ସେଦିନ ତମକୁ ଦେଖି ମୋର ଯେଉଁ ସନ୍ଦେହ ସୃଷ୍ଟି ହେଇଥିଲା, ସେଇ ସନ୍ଦେହ ମୋତେ ତମ ପାଖକୁ ଟାଣି ଆଣିଛି। ମୁଁ ଜାଣିବାକୁ ଆସିଛି ତୁମର ପ୍ରକୃତ ପରିଚୟ କଣ।
ମୁଁ ବାୟା ବାବା, ପାଗଳ ଭିକାରୀଟା।
ନା, ତମେ ମିଛ କହୁଛ।
ତାହେଲେ ତୁମେ କଣ ସତ କହୁନ ନାଗେଶ୍ୱର ନରେନ୍ଦ୍ର?
ତମେ ନିଶ୍ଚୟ ମୋ ବଡ ଭାଇ ଗୋପେଶ୍ୱର ନରେନ୍ଦ୍ର।
ଆରେ ନା, ଗୋପେଶ୍ୱର ନରେନ୍ଦ୍ର ତ ଅନେକ ବର୍ଷ ତଳେ ମରିଯାଇଛି।
ସେ ବାଜେ କଥା ଶୁଣି ମୁଁ ଏଟାକୁ ସମୟ ନଷ୍ଟ କରିବାକୁ ଆସିନି ବାଇଆ ବାବା।
ସତ କୁହ, ତମେ ମୋ ବଡ ଭାଇ ଗୋପେଶ୍ୱର ନରେନ୍ଦ୍ର ନା ଆଉ କେହି?
ଆଉ ମୁଁ ଯଦି କହେ ତମ ଅନୁମାନଟା ଠିକ ବୋଲି?
ତମକୁ ତ ମୁଁ ପ୍ରଖର ସ୍ରୋତ ଭିତରକୁ ଫେରି ଦେଇଥିଲି।
ଆରେ, ଯାହାକୁ ରଖିବେ ଅନନ୍ତ, କିଏ କରିପାରେ ବଳବନ୍ତ? ନାଗେଶ୍ୱର, ହରି ହିରଣ୍ୟକଶିପ ଆଦେଶରେ କଅଁଳା ଛୁଆ ପ୍ରହ୍ଲାଦକୁ ହାତୀ ସାମ୍ନାରେ ଶୁଆଇ ଦିଆଗଲା। ହେଲେ ସେ ବଞ୍ଚିଲା କେମିତି ଜାଣିଛ? ତା ମୁହଁରୁ ଶବ୍ଦ ଆସୁଥିଲା, ନାରାୟଣ, ନାରାୟଣ, ନାରାୟଣ।
ନାରାୟଣ। ହିରଣ୍ୟକଶ୍ୟପ ସିନା ଧୈର୍ଯ୍ୟ ଚୁଚୁଡ଼ି ହଟିଥିଲା, ହେଲେ ନାଗେଶ୍ୱର ନରେନ୍ଦ୍ର ଏତେ ସହଜରେ ହାର ମାନିଯିବନି।
ଆଉ ଯଦି ସେ ଖମ୍ବ ଭିତରୁ ନୃସିଂହ ବାହାରି ଆସିଲା?
ନା, ସେ ଖମ୍ବ ଭିତରେ ନୃସିଂହ ନାହାନ୍ତି। ଅଛି ଖାଲି ଇଟା, ସିମେଣ୍ଟ ଆଉ ମୁଠା ମୁଠା ବାଲି। ମୁଁ ନାଗେଶ୍ୱର ନରେନ୍ଦ୍ର, ଗୋଟାଏ ବିଷାକ୍ତ ନାଗ।
ନାଗେଶ୍ୱର, ନାଗେଶ୍ୱର ମଣି ହଜେଇ ଦେଲେ ଏମିତି ଗର୍ଜନ କରିବା ସାର ହୁଏ। ହେଲେ ତା ହସ ଭିତରେ ତା ପଦଧ୍ୱନିଟା ସେ ଶୁଣିପାରିନା।
ତମ ଦେହ କେମିତି ଅଛି ଭାଇ ବାବା?
ହଁ, ଭଲ ଅଛି।
ଆଚ୍ଛା, ବସନ୍ତୁ, ମୁଁ ଏଇ ଇଞ୍ଜେକ୍ସନ ଦେଇ ଦଉଛି।
ଇଞ୍ଜେକ୍ସନ ଦେବେ? କି ଇଞ୍ଜେକ୍ସନ ଦେବେ?
ଡାକ୍ତର ବାବୁ କହିଛନ୍ତି, ବସନ୍ତୁ।
ହଉ।
ଦିଅନ୍ତୁ।
ଶର୍ମା, ଶର୍ମା, ସେଟା କି ଇଞ୍ଜେକ୍ସନ? ଆରେ, ଏଇଟା କି ଇଞ୍ଜେକ୍ସନ?
ଏଇଟା ଆଜ୍ଞା, ଏଇଟା।
ଆରେ, ମୁଁ ପଚାରୁଛି ପରା, ସେ କୋଉ ଇଞ୍ଜେକ୍ସନ?
କହୁଛି, କହୁଛି ଆଜ୍ଞା, କହୁଛି।
ଆରେ, ଡାକ୍ତର ବାବୁ ପୁରା କହିଥିଲେ ଏଇ ଇଞ୍ଜେକ୍ସନଟା ଦବା ପାଇଁ।
ଶର୍ମା, ଏକଥା କଣ ସତ?
ନାଇଁ ସାର୍, ମୁଁ ଏକଥା କହିନି ସାର୍।
ତାହେଲେ ତମେ ସତ କହିବନି, ନାଇଁ?
ଆଜ୍ଞା।
ସତଟା ତମ ମୁହଁରୁ କେମିତି ଆଦାୟ କରିତେ ମୁଁ ଭଲରେ ଜାଣିଛି। କୁହ।
ଆଜ୍ଞା, ଏଟା ପଏଜନ ଇଞ୍ଜେକ୍ସନ ଆଜ୍ଞା।
What? What? Poison injection ଦେଇ ତାକୁ ମାରିବାକୁ ବସିଲ? ଏଇ ଇଞ୍ଜେକ୍ସନ ତମକୁ କିଏ କହିଲା? ଆରେ, ତମକୁ କିଏ କହିଲା?
କେହି କହିନାହାନ୍ତି ଆଜ୍ଞା।
ମୁଁ ପଚାରୁଛି, କିଏ କହିଲା?
ସାର୍, ନାଗେଶ୍ୱର ନରେନ୍ଦ୍ର କହିଥିଲା।
What?
Nageswara Narendra କହିଥିଲା।
ନାଗେଶ୍ୱର ନରେନ୍ଦ୍ର କହିଥିଲା ଏଇ ପଏଜନ ଇଞ୍ଜେକ୍ସନ ଦେଇ ବଡ଼ବାବୁଙ୍କୁ ମାରିବା ପାଇଁ?
ଆଜ୍ଞା।
ଆଚ୍ଛା ଶର୍ମା, ଚଇତା ଯୋଉ ଯାହା କହିଲା ତା ଠିକ?
ସାର୍, କହିଲେ ଦୋଷ, ନ କହିଲେ ଦୋଷ ଆଜ୍ଞା ସାର୍।
କହିଲେ ଦୋଷ, ନ କହିଲେ ଦୋଷ।
ଆଜ୍ଞା, ମୋ ପିଲା ଛୁଆ ଭାସିଯିବେ ଆଜ୍ଞା।
ଚଇତା।
ସାର୍।
ଆଜ୍ଞା।
ଆକୁ ନେଇକି ଓଟି ଭିତରେ ଯାଇକି ବନ୍ଦ କରିଦିଅ।
ନାଇଁ ସାର୍।
ଦିଅ।
ଦେଖନ୍ତୁ, ୟା ପକେଟରେ ପଇସା ରଖିଛି।
କଣ?
ହଁ, ନାଗେଶ୍ୱର ନରେନ୍ଦ୍ର ମିଛ ଏରିଆକୁ ନେଇଥିଲା।
ତୁ ଦେଖିଥିଲୁ? ଆରେ, ତୁ ଦେଖିଥିଲୁ?
ଆଉ ଦେଖିବି ତାହେଲେ।
ମୋ ଗାଈ ବିକା ଟଙ୍କା ତାକୁ ବାନ୍ଧିବୁ ନା କଣ?
ଆଉ କଣ ତାକୁ ଛାଡ଼ ବୁଝିଲାନି? ଧର ଦେଖା, ଛଇକି ଦେଖା ବୁଢ଼ାର।
ୟାକୁ ଉଠେଇ ନେଇ ଅପସାରଣ କରିବାକୁ ପଡିବ।
ହଁ, ୟାର ସବୁ ଦଶା ହବ, ଚାଲ।
ଭାଇ ବାବା, ମୁଁ ଯାହା ପଚାରିବି ଆପଣ ସତ କହିବେ।
କଣ ପଚାରିବେ ପଚାରନ୍ତୁ।
ଆପଣଙ୍କ ପ୍ରକୃତ ନାଁ କଣ ଭାଇ ବାବା?
ହଁ।
ଆଉ ଏହା ଛଡ଼ା ଆପଣଙ୍କର କିଛି ପରିଚୟ ନାହିଁ?
ନା।
ତାହେଲେ ନାଗେନ୍ଦ୍ର ନରେନ୍ଦ୍ର ତମକୁ କହିଛନ୍ତି ମାରିଦେବାକୁ ଚାହିଁଥିଲେ କାହିଁକି?
କହିପାରିବିନି।
ବାସ୍, ମୋର ଶେଷ ପ୍ରଶ୍ନ।
ପଚାରନ୍ତୁ।
ଆଚ୍ଛା ଭାଇ ବାବା, ମୋ ଉପରେ ଆପଣଙ୍କ ଏତେ ଦରଦ କାହିଁକି?
ମଣିଷ ମଣିଷକୁ ଦରଦ ଦେଖେଇବା କଣ ଅପରାଧ?
ମୋର ଆଉ କିଛି କହିବାର ନାହିଁ।
ତାହେଲେ ମତେ ଏଠୁ ଡିସଚାର୍ଜ କରିଦିଅନ୍ତୁ, ମୁଁ ମୋର ସେଇ ମେଡିକାଲ ବାରଣ୍ଡାକୁ ଚାଲିଯିବି।
ଠିକ ଅଛି, ଆପଣଙ୍କୁ ଅଲରେଡି ଡିସଚାର୍ଜ ହେଇସାରିଛି, ଆପଣ ଯାଇପାରିବେ, ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇପାରିବେ।
ଧନ୍ୟବାଦ ଡାକ୍ତର, ବହୁତ ବହୁତ ଧନ୍ୟବାଦ। ଏ କଣ କରୁଥିଲା ରେ? ଏ ମନ୍ଥନ, ଆରେ କଥା କୁହ। ଏ, କିଏ କୋଉଠି ଦୌଡ଼ି ଆସ। ଆରେ ମୋ ମନ୍ଥନର କଣ ହେଇଯାଉଛି? ମନ୍ଥନ, କଥା କହ ମନ୍ଥନ। ଆରେ ମୁଁ ତୋ ବାପା ଡାକୁଛି ରେ, କଥା କହ ରେ ମନ୍ଥନ।
ଆଉ ଲୁଚିବାକୁ ଚେଷ୍ଟା କରନ୍ତୁନି ଭାଇ ବାବା, ଆପଣଙ୍କ ଅଜାଣତରେ ସତଟା ଆପେ ଆପେ ଆସିଯାଇଛି।
ମନ୍ଥନ,
ମୋ ମୁଣ୍ଡରେ ହାତ ରଖି କୁହନ୍ତୁ ଭାଇ ବାବା, ଆପଣଙ୍କ ସହିତ ମୋ ସମ୍ପର୍କ, ଆପଣ ମୋର କିଏ?
ମୁଁ ତୋର ବାପାରେ ମନ୍ଥନ। ଆରେ ମନ୍ଥନ,
କଣ କହିଲେ? ଆପଣ ମୋ ବାପା?
ହଁ ରେ ମନ୍ଥନ।
ନା, ମୋର କେହି ବାପା ନାହାନ୍ତି, ମୁଁ କାହାର ପୁଅ ନୁହେଁ। ମୋ ବାପା ଅନେକ ବର୍ଷ ହେଲା ମରିଯାଇଛନ୍ତି। ମୁଁ କୋଉ ବାପାର ପୁଅ ନୁହେଁ।
ଆରେ ମନ୍ଥନ, ତୁ ମତେ ବିଶ୍ୱାସ କର ରେ। ଆରେ ମୁଁ ତୋର ବାପା ଗୋପେଶ୍ୱର ନରେନ୍ଦ୍ର। ଏ ମନ୍ଥନ, ଆରେ ତୁ ମତେ ବାପା ବୋଲି ଡାକ ରେ ମନ୍ଥନ, ବାପା ବୋଲି ଡାକ।
ଏ କଣ କଲ ବାବା? ଯୋଉ ଡାକ୍ତରଖାନାରେ ମୋ ଡାକ୍ତର, ସେଇ ଡାକ୍ତରଖାନାର ବାରଣ୍ଡାରେ ଆପଣ ପାଗଳ ଭିକାରୀ।
ଆଉ କଣ କରିଥାନ୍ତି ରେ ମନ୍ଥନ? ଗୋଟେ ଭିକାରୀ ପୁଅର ଡାକ୍ତର ହିସାବରେ ମୁଁ ଯଦି ମୋ ପରିଚୟଟା ଦେଇ ଦେଇଥାନ୍ତି, ତାହେଲେ ଏ ମଣିଷ କଣ ଭାବିଥାନ୍ତେ? କହିଥାନ୍ତେ ଗୋଟେ ଭିକାରୀର ପୁଅ ଡାକ୍ତର, ତୋତେ ଅପମାନିତ ହୋଇଥାନ୍ତେ ରେ ମନ୍ଥନ।
କଣ କହିଲେ? ଗୋଟେ ଭିକାରୀର ପୁଅ ଡାକ୍ତର ପୁଅ ହେଇପାରିବନି? ଯାହା ପେଟରେ ଡାକ୍ତର ପୁଅ ଜନ୍ମ ହେଇଛି, ତା ପାଖରୁ ଟିକେ ଆଶୀର୍ବାଦ ପାଇପାରିବନି? ଆପଣ କଣ ଭୁଲିଗଲେ? ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପ୍ରିୟନ୍ତି ପ୍ରତିମାତ୍ମନେ ପ୍ରିୟନ୍ତି ସର୍ବଦେବତା। ଗୀତାର ଏଇ ବାଣୀଟା କଣ ଭୁଲ? କୁହନ୍ତୁ ବାବା, ଗୀତାର ଏଇ ବାଣୀଟା କଣ ଭୁଲ?
ମନ୍ଥନ।
ପିତା ଧର୍ମ।
ତମେ ଏଠି ଏ ବେଶରେ?
ହଁ, ଆମ ଅଗଣାରେ ସାହାନାଇ ବାଜୁଛି, ଆମ ଦାଣ୍ଡ ଦୁଆରେ ବେଦୀ ବନ୍ଧା ହେଇଛି। ପିଲୁ ବରଯାତ୍ରୀ ଧରି ମତେ ବାହା ହବା ପାଇଁ ଆସୁଛି। ଏସେ ସବୁ ଯାହା ପାଇଁ ଆୟୋଜନ, ସେ କିନ୍ତୁ ସବୁଦିନ ପାଇଁ ଘର ଛାଡି ଚାଲି ଆସିଛି। ଏଇ, ମୁଁ ଏତେ କଥା କହିଯାଉଛି, ତମେ କିଛି କହୁନ କାହିଁକି ମୋହିତ?
ତମ ବାପା ଭାଇ ଯେତେବେଳେ ତମକୁ ପିଲୁ ସହିତ ବିବାହ କରିବାକୁ ଚାହୁଁଛନ୍ତି, ତମେ ପିଲୁକୁ ବିବାହ କଲେ ଅସୁବିଧା କଣ?
ତାମାନେ କଣ ତମେ ଚାହୁଁଛ ପିଲୁ ସହିତ ମୋର ବାହାଘର ହେଇଯାଉ?
ହଁ, ଶୁଣ, ତମେ ଯୋଉଠୁ ଆସିଛ ସେଇଠିକି ଚାଲିଯାଅ। ତମ ପାଇଁ ବର ବେଦୀ ସମସ୍ତେ ଅପେକ୍ଷା କରିଛନ୍ତି।
କିନ୍ତୁ ମୋହିତ, ମୁଁ ଯେ ତମ ପିଲାର ମା ହବାକୁ ଯାଉଛି।
ସେଇ କଥା ଶୁଣିବାକୁ ଆଜି ପର୍ଯ୍ୟନ୍ତ ମୁଁ ତମକୁ ଅପେକ୍ଷା କରିଥିଲି ପ୍ରଗତି।
ତାମାନେ ତମେ କଣ ମତେ ଠକି ଦବ?
ପ୍ରଗତି, ଦିନେ ଧର୍ମ ଅଧର୍ମ ଭୁଲି ଯାଇ ତମ ଭାଇ ମୋ ଭଉଣୀର ଇଜ୍ଜତ ନେଇଥିଲା, ଆଉ ଗୋଟେ କୁଆଁରୀ ଝିଅକୁ ଅଖୋଜା ଅଲୋଡ଼ା କରିଦେଇଥିଲା। ଆଉ ସେଦିନ ସେଇ ଦୈବିକ ସମ୍ପର୍କଟାକୁ ତମେ ପ୍ରେମ ନ ଭାବି ପ୍ରତାରଣା ବୋଲି ଭାବ, ଧର୍ଷଣ ବୋଲି ଧରିନିଅ।
ମୋହିତ, ତମେ ଇଏ କଣ କରୁଛ?
ମୁଁ ପ୍ରତିଶୋଧ ନେଇଛି।
କଣ କହିଲ ମୋହିତ? ତମେ ପ୍ରତିଶୋଧ ନେଇଛ?
ମୋ ଭାଇ ମୋ ବାପା ପାଇଁ ଯାହା କରିଥିଲା, ମୁଁ ଠିକ ତମ ପାଇଁ ସେୟା କରିଛି।
ହଁ, ତମଠୁ ପ୍ରତାରିତ ହେଲା ପରେ ଆତ୍ମହତ୍ୟା ଛଡା ମୋ ପାଖରେ ଆଉ କିଛି ବି ଉପାୟ ନାହିଁ। ମୁଁ ଆଉ କାହିଁକି ବଞ୍ଚିବି? ହେଲେ ଯିବା ପୂର୍ବରୁ ମୁଁ ତମକୁ ଗୋଟେ କଥା କହିଯାଉଛି ମୋହିତ, ତମେ ମୋ ସହିତ ଯାହା କଲ, ଆଉ କାହା ସହିତ କିଛି ବି କରିବନି। କାହିଁକିନା ବିଶ୍ୱାସରେ ଚାଲିଥିବା ଏ ସଂସାରଟା ଅବିଶ୍ୱାସର ଅଗ୍ନିପୁତ୍ର ପାଲଟିଯିବ, ଅଗ୍ନିପୀଠ ପାଲଟିଯିବ।
ଏଇଥିପାଇଁ ତା ସହିତ ବାପର ବାରଣ ନ ମାନି ମିଳାମିଶା କରୁଥିଲୁ?
ବାପା।
ନାଇଁ ରେ ପୁଅ, ନାଇଁ। ଆରେ, ପ୍ରତିଶୋଧଟା ବିଶ୍ୱାସରେ ବିଷ ମିଶାଇ ଦିଆଯାଏ ନା। ଆଉ ବିଶ୍ୱାସରେ ଯିଏ ବିଷ ମିଶାଇଯାଏ, ତାକୁ କଣ କହନ୍ତି ଜାଣିଛୁ? ତାକୁ କହନ୍ତି ବିଶ୍ୱାସଘାତକ।
ମତେ ବିଶ୍ୱାସଘାତକ କହନ୍ତୁ, ମତେ ବେଇମାନ କହନ୍ତୁ କି ନିମକ ହାରାମ କହନ୍ତୁ, କିନ୍ତୁ ମୁଁ ଯାହା କରିଛି ଠିକ କରିଛି।
ଥାଉ ରେ ପୁଅ, ଥାଉ। ତୁ ଯେତିକି ପ୍ରତିଶୋଧ ନେଇଛୁ ନେଇଛୁ, ଆଉ ଏ ନିରୀହ ଝିଅଟା ଉପରେ ତୁ ପ୍ରତିଶୋଧ ନେ ନା।
ବାପା, ଏଇଟା ମୋ ଜୀବନ ନିଷ୍ପତ୍ତିର ଅର୍ଥ ଏହା ନୁହେଁ ଯେ ମୋ ପାଇଁ ଗୋଟେ ନିରୀହ ଝିଅ ବଦନାମ ହେଇଯାଉ। ମୋ ଜୀବନ ନିଷ୍ପତ୍ତିର ଅର୍ଥ ଏହା ନୁହେଁ ଯେ ମୋ ପାଇଁ ଗୋଟେ ସରଳ ଝିଅ ଆତ୍ମହତ୍ୟା କରୁ। ଦୁନିଆରେ ଏମିତି କେତେ ଲୋକ ଆତ୍ମହତ୍ୟା କରୁଛନ୍ତି, ଇଏ ସେଭଳି ଆତ୍ମହତ୍ୟା କରିବ, ଅସୁବିଧା କଣ?
ନାଇଁ ମଉସା, ମୋ ପାଇଁ ଆପଣଙ୍କ ବାପ ପୁଅ ଭିତରେ ପାଚେରୀ ଉଠିବ, ନିଜ ନିଜ ଭିତରେ ଝଗଡ଼ା ହବ, ସେ କଥା ମୁଁ କେବେ ବି ଚାହୁଁନି ମଉସା, ସେ କଥା ମୁଁ କେବେ ବି ଚାହୁଁନି।
ମଣିଷ ଚିହ୍ନିବାରେ ତୁ ଭୁଲ କଲୁ ମୁଁ ଝିଅ। ମଣିଷ ଖୋଜିବାରେ ତୁ ଗୋଟେ ଅମଣିଷ ହାତରେ ପଡ଼ିଗଲୁ।
ମଉସା।
ମୋ ନିଷ୍ପତ୍ତି ବି ଶୁଣନ୍ତୁ ବାପା। ମୁଁ ଯାହା ପାଇଁ ମୁଁ ଯାହା କରିଛି ଠିକ ଅଛି, ତାପରେ ଯାହା ହବ ଠିକ, କିଛି ଅସୁବିଧା ନାହିଁ।
ତାହେଲେ ମୋ ନିଷ୍ପତ୍ତିଟା ଶୁଣି ରଖ ମୋହିତ।
କଣ?
ତୁ ଏ ଝିଅକୁ ଗ୍ରହଣ କର ବା ପ୍ରତ୍ୟାଖ୍ୟାନ କର, ହେଲେ ତୋ ଯୋଗୁ ଯଦି ଏ ଝିଅ ମା ହବାକୁ ଯାଉଛି, ଆଜିଠୁ ଏ ଘରର ବୋହୂ, ଆଉ ଏଇଟା ତା ଶାଶୁ ଘର, ଆଉ ସିଏ ଏଇଠି ରହିବ,
ମଉସା।
ମୁଣ୍ଡ କଣ ଖରାପ ହେଲାଣି ବାପା?
ମୁଁ ତ ବାପା ହେଇନପାରେ, ତୁମ ପୁଅ ହେଇନପାରୁ, ହେଲେ ଇଏ ମୋ ବୋହୂ।
ସାର୍।
ଚିନ୍ତା କରନି ମା, ତୋ ପାଇଁ ବେଟି ନହେଲା ନାହିଁ, ବାଣ ନ ଫୁଟିଲା ନାହିଁ, ବାଜା ନ ବାଜିଲା ନାହିଁ, ହେଲେ ନିଜେ ମୁଁ ତତେ ବୋହୂ ବେଶରେ ଘରକୁ ନେବି। ଆଉ ମୁଁ ନିଜେ ଶଙ୍ଖ ଫୁଙ୍କି ଫୁଙ୍କି ମୋ ଘର ଭିତରକୁ ତତେ ପାଛୋଟି ନେବି ଆଉ ଚିତ୍କାର କରି କହିବି, ଆରେ କିଏ କୋଉଠି ଅଛ? ମୁଁ ବୋହୂ ଆଣିଛି ରେ, ମୁଁ ବୋହୂ ଆଣିଛି।
ବାପା।
ଯା ମା।
ଠିଆ ହେଲା କାହିଁକି? ଭିତରକୁ ଯାଅ।
ଘର ଭିତରକୁ ତ ନିଶ୍ଚୟ ଯିବି, ହେଲେ ଠିଆ ହେଇ ମୁଁ ଭାବୁଛି, ତମେ ଯାହା କଲ ଏଥିରେ ଲାଭ କେତେ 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 ତମକୁ ମିଳିଲା?
ଅଙ୍କ କଷା ଯଦି ଇଚ୍ଛା ଅଛି, ତମ ଭିତରକୁ ଚାଲିଯାଅ। ଆଉ ତମ ଶ୍ୱଶୁର ଆସିଲେ ତାଙ୍କ ସାଙ୍ଗରେ ବସି ଅଙ୍କ କଷୁଥିବ।
ସେ ମୋ ଶ୍ୱଶୁର, ଆଉ ତମେ?
ମୋ ବାପା କଣ ଗୋଟେ କହିଦେଲେ ତା ମାନେ ତମେ ମୋର ସ୍ତ୍ରୀ ହେଇଗଲ।
ତାହେଲେ ଠିକ ଅଛି, ସ୍ତ୍ରୀ କେମିତି ହୁଅନ୍ତି ତମେ ମତେ ଟିକେ ଖୋଲିକି
Shut up!
ତାହେଲେ ମୋ ପେଟରେ ଯୋଉ ପିଲା ବଢୁଛି ସେ ଛୁଆଟା କାହାର?
ମୁଁ କହିପାରିବିନି।
ଯଦି କିଛି ନ କହିବ କିନ୍ତୁ ଏ ଘରକୁ ଯିବାର ପ୍ରଶ୍ନ ଉଠୁନି। ଶୁଣ, ତମର ଯାହା ଇଚ୍ଛା ତମେ ଠିକ ସେଇଆ କର।
ଯଦି ସ୍ୱଇଚ୍ଛାରେ ନ ଯାଅ, ମୁଁ ତୁମକୁ ଗଳା ଧକ୍କା ଦେଇକି ବାହାର କରିଦେବି।
ତଥାପି ମୁଁ ଏ ଘର ଛାଡି କୁଆଡେ ବି ଯିବିନି।
ମୁଁ ଦରକାର ପଡ଼ିଲେ ମୁଁ ମର୍ଡର କରିବି, ମର୍ଡର।
ଏ କଣ କହିଲ ତମେ? ତମେ ମତେ ମର୍ଡର କରିବ? ଆରେ, ଜୀବନରେ ଯାହା କାନ୍ଦ ଦେଖିଲେ ଆଖିରେ ଲୁହ ଚାଲି ଆସେ, ସେ ପୁଣି ମତେ ମର୍ଡର କରିବ?
Get out! I say get out!
ନା, ମୁଁ ଏ ଘର ଛାଡି କୁଆଡେ ବି ଯିବିନି, କୁଆଡେ ଯିବିନି।
ଆରେ ବାह ବାह ବାହ! ହଇରେ, ନିଜର ତ ସ୍ତ୍ରୀ ହବା ପାଇଁ ବାପା ମା ଭାଇ ବନ୍ଧୁ ସମସ୍ତଙ୍କୁ ତ୍ୟାଗ କରି ମୋ ପାଖକୁ ଧାଇଁ ଆସିଛି, ଆଉ ତୁ ଚିତ୍କାର କରି କହୁଛୁ, I say get out!
ତୁ ଏଠି କୁଆଡେ ଆସିଛୁ? ମୁଁ ପଚାରୁଛି ପିଲା, ତୁ କୁଆଡେ ଆସିଛୁ?
କୁଆଡେ ଆସିଛି? ଶୁଣ, ଆଜି ମୋର ପ୍ରଗତି ସହିତ ମୋର ବାହାଘର। ବାଜା ବଜେଇ, ବାଣ ଫୁଟେଇ ବରଯାତ୍ରୀ ଧରି ଆସିଲା ବେଳକୁ କନ୍ୟା ଫେରାର। ଶୁଣ, ମୋ ପ୍ରଗତିକି ନବା ପାଇଁ ଆସିଛି।
ତୁ ତ ଆସିଛୁ, ତାକୁ ନେଇଯିବୁ, ମତେ କଣ ପଚାରୁଛୁ?
କଣ କହିଲୁ ମୋହିତ? ତମକୁ କଣ ପଚାରୁଛି? ସେ ତମର ସାମ୍ନାରେ ମତେ ନେଇଯିବାକୁ କହୁଛି, ଅଥଚ ତମେ କିଛି କହୁନ କାହିଁକି ମୋହିତ?
ଆରେ, ସେ ତ ବର ବେଶ ସାଜି ବିବାହ କରିବାକୁ ତମକୁ ଆସିଛି, ତମେ ତ କନ୍ୟା ବେଶ ସାଜିଛ। ଆଉ ସିଏ ତ ତମକୁ ନବନି, ଆଉ କାହାକୁ ନବ?
ତମେ କଣ ଚାହୁଁଛ ଏଇ ପିଲା ମତେ ସାଙ୍ଗରେ ନେଇଯାଉ? ଏଇ, ତମେ ମଣିଷ ନା ପଶୁ? ତମେ କିଛି କହୁନ କାହିଁକି ମୋହିତ?
ମୋହି!
ଦେଖ, ଦେଖ, ତମର ସାମ୍ନାରେ ମତେ ସେ ନେଇଯିବାକୁ ଯାଉଛି, ତମେ କାଠ ମଲଣି ଯାଇଛ କାହିଁକି? ଏ କିଛି କହୁନ କାହିଁକି? ଏ ମୋହିତ, ମୁଁ ତମକୁ ଛାଡି କୁଆଡେ ବି ଯିବିନି। ଏ ତମେ ତାକୁ କହିଦିଅ ସେଇଠୁ ଚାଲିଯାଉ। ଏ କିଛି କହୁନ କାହିଁକି?
ଆବେ ଶୁଣ, ସେ ଭଉଣୀର ଭାଇ ହବାର ଅଯୋଗ୍ୟ, ସିଏ କି ତୋ ସ୍ୱାମୀ ହବ ବେ? ଚାଲ, ମୋ ସାଙ୍ଗରେ ଚାଲ।
ଏ ମୋହିତ! ସେ ମତେ ନେଇଯିବାକୁ କହୁଛି, ତମେ କିଛି କହୁନ କାହିଁକି? ଆରେ, ତମେ ମଣିଷ ନା ପଶୁ? ତମ ସାମ୍ନାରେ ତମ ଠିକ ଠିକ କଥା କହିଯାଉଛି। ଆରେ, ତମେ କିଛି କହୁନ କାହିଁକି? ଏ ମୋହିତ!
ଏ, ଚାଲ, ମୋ ସାଙ୍ଗରେ ଚାଲ।
ଆରେ, ତମେ ଠିକ ଜାଣି ନେଇଯାଉଛି। ଆରେ, ତମେ ପୁରୁଷ ନା ଗୋଟେ କାପୁରୁଷ? ସ୍ୱାମୀ ହବା ପାଇଁ ତମେ ଗୋଟେ ଅଯୋଗ୍ୟ।
ଆବେ, ସିଏ ଭାଇର ଭାଇ ହବାର ଅଯୋଗ୍ୟ, ସିଏ ପୁଣି କାହାର ସ୍ୱାମୀ ହବ ବେ?
ଚାଲ, ମୋ ସାଙ୍ଗରେ ଚାଲ। ଆବେ, ହିମ୍ମତ ଅଛି ଯଦି ପ୍ରଗତିଠୁ ମୋ ପାଖରୁ ସରେଇ ନେ। ମୁଁ ଜାଣିବି ତୁ ମରଦ ଟୋକା।
ମୋହିତ।
ତମେ ପିଲୁକୁ ମର୍ଡର କରିଛ?
ନାଇଁ ନାଇଁ ପ୍ରଗତି, ମୁଁ ପିଲୁକୁ ଗୁଳି କରିନି।
ମୋହିତ, ତମ ହାତରେ ରିଭଲଭର, ପିଲୁର ରକ୍ତାକ୍ତ ଦେହଟା ଏଠି ପଡ଼ିଛି, ଅଥଚ ତମେ କହୁଛ ପିଲୁକୁ ତମେ ମାରିନ।
ନାଇଁ ମଉସା, ମୁଁ ପିଲୁ ଉପରକୁ ଗୁଳି ଚଳେଇନି।
ଶୁଣ ମୋହିତ, ବର୍ତ୍ତମାନ ପୋଲିସ ଆସିବ, ବିଚାରରେ ତମକୁ ଆରେଷ୍ଟ କରିବ, ଆଉ ଶେଷ ସମୟରେ ତମକୁ ଫାଶୀ ହେଇପାରେ।
ମଉସା!
ନାଇଁ, ଆପଣ ଗୋଟେ କିଛି କରନ୍ତୁ ବାପା। ଆପଣ ମୋହିତକୁ ବଞ୍ଚେଇ ଦିଅନ୍ତୁ, ତା ନହେଲେ ମୋହିତ ବିନା ମୁଁ ବଞ୍ଚି ପାରିବିନି।
ଆରେ, ତମ ଦି ଜଣଙ୍କ ବାହାଘର ବିଷୟରେ ମୁଁ ସମୁଦିଙ୍କ ସହିତ କଥା ହେବାକୁ ଆସିଥିଲି, ହେଲେ ଏଠି ଆସି ପହଞ୍ଚେ ସବୁ ମୁଁ କଣ ଦେଖୁଛି? ଯାହାକୁ ଜୋଇଁ କରିବି ବୋଲି ଭାବିଥିଲି, ସେ ମୋ ସାମ୍ନାରେ ଫାଶୀ ଖୁଣ୍ଟରେ ଝୁଲିବ। ହେ ଭଗବାନ!
ଆପଣ ବଞ୍ଚେଇ ଦିଅନ୍ତୁ, ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ, ତା ନହେଲେ ସେ ମରିଯିବେ। ଆପଣ ବଞ୍ଚେଇ ଦିଅନ୍ତୁ ବାପା।
ଧୈର୍ଯ୍ୟ ଧର ମା, ଧୈର୍ଯ୍ୟ ଧର। ତୁ ମୋହିତକୁ ନେଇ ଏଠୁ ଚାଲିଯା, ମତେ ଟିକେ ଚିନ୍ତା କରିବାକୁ ଦେ। ଯା ମା, ତୁ ମୋହିତକୁ ନେଇ ଏଠୁ ଚାଲିଯା।
ଠିକ ଅଛି ବାପା, ଠିକ ଅଛି।
ହେଲୋ, ମୋତେ ବ୍ଲାକମେଲ କରିବାକୁ ଆସିଥିଲୁ? ଆରେ, ବିଚରା ରାମ ନାମ ସତ୍ୟ ହେଇଗଲୁ।
ବୋହୂ, ବୋହୂ।
ଶୁଣ, ତମ ପୁଅ ମୋହିତ।
ନାଇଁ ବାବୁ, ନାଇଁ।
ସେ କଥା ପରେ ଅପର୍ତ୍ତି। ବର୍ତ୍ତମାନ ପୋଲିସ ଆସିବ, ମର୍ଡର କେସରେ ତମ ପୁଅକୁ ବାନ୍ଧି ନବ।
ବାବୁ, ନାଇଁ ନାଇଁ ନାଇଁ।
ବିଚାରରେ ତାକୁ ଆଜୀବନ କାରାଦଣ୍ଡ, ନହେଲେ ଫାଶୀ ହେଇ।
ନାଇଁ ବାବୁ, ନାଇଁ। ମୋ ପୁଅକୁ ଫାଶୀ ହବନି ବାବୁ। ମୋ ପୁଅକୁ ଫାଶୀ କରେଇ ଦିଅନ୍ତୁ ନାହିଁ ବାବୁ।
ଆରେ ଅପର୍ତ୍ତି, ଏଇଟା ତ ଆଉ ସାଧାରଣ ଘଟଣା ନୁହେଁ।
ବାବୁ, ଆପଣ ଚାହିଁଲେ ମୋ ପୁଅକୁ ରକ୍ଷା କରିପାରିବେ। ଆପଣ ମୋ ଗୋଡ଼ ତଳେ ପଡୁଛି।
ଓ।
ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ ବାବୁ।
ଓଠ, ଓଠ ଅପର୍ତ୍ତି, ଶୁଣ, ତୁ ଯଦି ମୋ କଥାରେ ରାଜି ହଉ, ହୁଏତ ଏ ବାବଦରେ ମୁଁ କିଛି କରିପାରେ।
ମୁଁ ଆପଣ ସମସ୍ତଙ୍କ କଥା ରାଜି। କୁହନ୍ତୁ, କଣ କରିବି ମୁଁ?
ଶୁଣ ଅପର୍ତ୍ତି, ଯଦି ତୋ ପୁଅକୁ ବଞ୍ଚାଇବାକୁ ଚାହୁଁ, ତାହେଲେ ମନ୍ଥନକୁ ଭୁଲି ଡକ୍ଟର ଅମିତ ସହିତ ତୋ ପୁଅର ବାହାଘର କରିବୁ, ତୋର ବାହାଘର କରିବୁ।
ବାବୁ, ଠିକ ଅଛି, ନିଶ୍ଚୟ, ମୁଁ ନିଶ୍ଚୟ ବାହାଘର କରିବି।
ହଁ, ଯଦି ମୋ କଥାରେ ରାଜି ନ ହଉ, ଭୁଲି ଯିବୁନୁ, ମୋହିତ ପିଲୁକୁ ଗୁଳି କଲା ସମୟରେ ମୁଁ ହେଉଛି ପ୍ରତ୍ୟକ୍ଷଦର୍ଶୀ।
କିନ୍ତୁ ବାବୁ।
ନ କିନ୍ତୁ, ଗୋଟିଏ ଶବ୍ଦରେ କହ ଅପର୍ତ୍ତି, ତୁ କଣ ମୋ କଥାରେ ରାଜି? ମୁଁ ପଚାରୁଛି, ଆରେ ତୁ ମୋ କଥାରେ କଣ ରାଜି?
ରାଜି ବାବୁ, ମୋ ପୁଅ ପାଇଁ ମୁଁ ଆପଣଙ୍କ କଥାରେ ରାଜି।
ମୁଁ ନାଗେଶ୍ୱର ନରେନ୍ଦ୍ର, ଗୋଟାଏ ବିଷାକ୍ତ ନାଗ।
ବାପା ସିଗାରେଟ ଟାଣୁଛନ୍ତି। ବାପା, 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 କୁଆଡେ ଗଲେ? ସିଏ ଆଜି ଆସନ୍ତୁ, ତାଙ୍କ ଦିନକୁ ମୋ ଦିନେ। ଯେତେ ଥର ମନା କରୁଛି ଠିକ ଟାଇମରେ ଗାଧାଅ, ଠିକ ଟାଇମରେ ଖାଅ, ଠିକ ଟାଇମରେ ମେଡିସିନ ଖାଅ, ସେ ମୋ କଥା ରଖୁଛନ୍ତି? ବାପା!
କଣ ହେଲା ମା, ମତେ ଡାକୁଥିଲୁ କି?
ବାପା, ଆପଣ ସିଗାରେଟ ଟାଣୁଥିଲେ ନା?
ନାଇଁ ନା ତ। ଆରେ ମୁଁ ସିଗାରେଟ ଟାଣିଲି କେତେବେଳେ?
ବାପା, ପୁଣି ମିଛ କଥା କହୁଛନ୍ତି। ପୁଣି ବାପା ହୋଇଛି।
ଆରେ ମିଛ କହିଲି କେତେବେଳେ? ମୋର ଏଇଟା ପରା ପୁରୁଣା ଅଭ୍ୟାସ ମା।
ବାପା, ବାରମ୍ବାର କହିଲା ପରେ ଆପଣ ଠିକ ଟାଇମରେ ଗାଧଉଛନ୍ତି ନା ଠିକ ଟାଇମରେ ଖାଉଛନ୍ତି?
ମାରେ, ତୁ ଏ ଘରକୁ ଆସିବା ଦିନଠୁ, ତା ପୂର୍ବରୁ ଏ ଘରଟା ଫାଇଭ ଷ୍ଟାର ହୋଟେଲ ଭଳି ଚାଲିଥିଲା। ଯାହାର ଯେତେବେଳେ ଇଚ୍ଛା ସେ ଉଠୁଥିଲା, ଆଉ ଯାହାର ଯେତେବେଳେ ଇଚ୍ଛା ସେ ଗାଧଉଥିଲା, ଆଉ ଯାହାର ଯେତେବେଳେ ଇଚ୍ଛା ସେ ଖାଉଥିଲା। ମା, ତୁ ଯେବେ ଏ ଘରକୁ ଆସିଲୁ, ତୋର ଏଇ ଯୋଉ ଶାସନ, ହେ ବାପରେ ବାପ!
ବାପା, ତାମାନେ ଆପଣ କହୁଛନ୍ତି ମୁଁ ଆପଣଙ୍କୁ ଶାସନ କରୁଛି?
ଆରେ ଶାସନ ନୁହେଁ ତ ଆଉ କଣ ରେ ମା? ସକାଳ 6ଟାରେ ଉଠିବାକୁ ପଡିବ, 7ଟା ଭିତରେ ଗାଧେଇବାକୁ ପଡିବ, ଠିକ ସମୟରେ ବ୍ରେକଫାଷ୍ଟ ଆଉ ଲଞ୍ଚ କରିବାକୁ ପଡିବ।
ବାପା।
ଯେଉଁଠି ଥାଅ ନା କାହିଁକି, ସନ୍ଧ୍ୟା ପୂର୍ବରୁ ଘରକୁ ଫେରିବାକୁ ପଡିବ।
ବାପା, ଏଇ କଥା ଯଦି ଆପଣଙ୍କୁ କଷ୍ଟ ଦଉଥାଏ, ତାହେଲେ ମୋର ଭୁଲ ହେଇଯାଇଛି। ବାପା, ଆପଣ ମତେ କ୍ଷମା କରିଦେବେ।
ମାରେ, ତୁ ଏ ଘରକୁ ଆସିବା ପୂର୍ବରୁ ଏ ଘରୁ ଲକ୍ଷ୍ମୀ ଛାଡି ଯାଇଥିଲେ। ତୁ ମନେ ରଖ ମା, ତୋର ଏ ଯୋଉ ଶାସନ ଆଉ ତୁ ଆସିବା ପରେ ଏ ଘରଟା ଯେଉଁ ଭଳିଆ ସୁରୁଖୁରୁରେ ଚାଲିଲା, ତୋ ପାଇଁ ମୁଁ ଆଜି ଗର୍ବ କରୁଛି ରେ ମା।
ବାପା।
ତୋ ପାଇଁ ମୁଁ ଆଜି ଗର୍ବ କରୁଛି।
ଆପଣ କୁଆଡେ ବାହାରିଲେ ନା କଣ ବୋଧେ?
ଆରେ ଯିବି ଆଉ କୁଆଡେ ମା? ସେ ଜୟ ବ୍ରାହ୍ମଣକୁ ଖବର ଦେଇଥିଲି ଯେ ସେ ଏ ପର୍ଯ୍ୟନ୍ତ ଆସିଲେନି।
ଯାଆନ୍ତୁ।
କାହିଁକି ନା ଆଜି ତୋ ଶାଶୁର ପିଣ୍ଡ, ମୁଁ ଦେଖେ ସେ ଗଲେ କୁଆଡେ।
ଯାଆନ୍ତୁ। କାହିଁକି କାନ୍ଦି କାନ୍ଦି ହଉଛୁ? ମତେ ଶୁଭୁନି ନା ତମକୁ ଶୁଭୁନି?
ଶୁଣ, ଆଜି ମୋର ଗୋଟେ ପିକନିକ, ଫେରୁ ଫେରୁ ଟିକେ ଲେଟ୍ ହେଇପାରେ।
କଣ କହିଲ? ଆଜି ହଉଛି ବୋଉଙ୍କର ପିଣ୍ଡ, ଆଉ ଏଇଟା ତମେ ପିକନିକ ଯାଇକି ମଦ ମାଂସ ଖାଇବ?
ଆରେ ବୋଉର ପିଣ୍ଡ ଥାଉ କି ବାପାର ପିଣ୍ଡ ଥାଉ, ମୋର ପିକନିକ ପାର୍ଟି ଫାଇନାଲ ହେଇଛି ମାନେ ମୁଁ ଯିବି।
ନା, ମୁଁ ତମକୁ ଆଜି କେବେ ବି ଛାଡ଼ିବିନି।
ଭଲରେ କହୁଛି, ମୋ ରାସ୍ତାରୁ ହଟିଯା।
କହୁଛି ପରା, ମୁଁ ତମକୁ ଛାଡ଼ିବିନି।
ଆରେ ଭଲରେ କହୁଛି, ମୋ ରାସ୍ତାରୁ ହଟିଯା।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ହଁ, ତମେ ଆଜି ବାହାରକୁ ଯାଅନି। ଯେତେ ଯାହା ହେଲେ ବି ଆଜି ବୋଉଙ୍କର ପିଣ୍ଡ, ତମେ ଆଜି ମଦ ମାଂସ ଖାଇବ ବୋଲି କହୁଛ। ନା, ମୋ କଥା ମାନେ ଘରକୁ ଚାଲ।
ଆରେ ତତେ ଭଲରେ କହିଲି, ମୋ ରାସ୍ତାରୁ ହଟେ।
ନା, ମୁଁ ଉଠିବିନି।
ତୋକୁ ଗୋଟେ ଦୁଇଟା ଦେବି, ଆଉ କରିବୁ।
ପ୍ରତାପ, ତୋର ଏତେ ସାହସ, ମୋ ବୋଉ କୁଳ ଲକ୍ଷ୍ମୀ ଦେହରେ ତୁ ହାତ ଦେଲୁ?
ଭୁଲ କହିଲେ ବାପା। ଆପଣ ଯାହାକୁ କାଞ୍ଚନ ବୋଲି ଭାବିଛନ୍ତି, ସେଟା କାଞ୍ଚନ ନୁହେଁ, ଭଙ୍ଗା କାଠ ଖଣ୍ଡେ।
Shut up! ଶୁଣ ପ୍ରତାପ, ମୋ ବୋଉ ବିରୁଦ୍ଧରେ ଆଉ ପଦୁଟିଏ କହିଲେ ଭୁଲି ଯିବି ତୁ ମୋ ପୁଅ ବୋଲି।
ବାପା।
ଓ, ତୁ ନିଜେ ତ ମଦ ପିଉଛୁ, ତୋ ସାମ୍ନାରେ ଯିଏ ପାଣି ପିଇଲେ ତତେ ମଦ ପିଇଲା ଭଳିଆ ଜଣା।
ବାପା, ଆପଣ ଏ ବେଶ୍ୟା ପିଲାଟା କଥାରେ ସଦା ବେହୋସ ହଉଛନ୍ତି, କିନ୍ତୁ ମୁଁ ହେଇପାରିବିନି ବାପା।
ବାପା କେମିତି କଥାବାର୍ତ୍ତା କରନ୍ତି ସେଇଟା କଣ ଆଜି ପର୍ଯ୍ୟନ୍ତ ଶିଖିପାରିଲ?
ଆରେ ହତଭାଗା, କଣ ଶୁଣୁଛୁ ନା ନାଇଁ? ଆରେ ବୋହୁ ମୋର କଣ କହିଗଲା ଶୁଣୁଛୁ?
ମୁଁ ଆଉ ଛୋଟ ପିଲା ହେଇନାହିଁ ବାପା, ମୁଁ ଏ ବେଶ୍ୟା କଥାରେ ଆଉ ଉଠ ବସ ହେଇପାରିବିନି।
କଣ କହିଲୁ? ଆରେ ମୋ ବୋହୁ ଗୋଟେ ବେଶ୍ୟା, ପୁଣି କହୁଛୁ ବେଶ୍ୟାର ଝିଅ?
ହଁ ବାପା, ଆପଣଙ୍କ ବୋହୂ ଗୋଟେ ବେଶ୍ୟା।
ଛାଡ଼।
ବାପା।
ପ୍ରତାପ, ହଁ, ଘରକୁ ଯିବା ଚାଲ।